ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। District office Balasore, civil supply section ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ପାଇଁ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ନିଯୁକ୍ତି ରହିଛି। ତ ଏଥିରେ କେମିତି ଆବେଦନ କରିବେ, କେତେ ଗୋଟିଏ ନିଯୁକ୍ତି ରହିଛି, କ'ଣ ରହିଛି ତା'ର ସମ୍ପୂର୍ଣ୍ଣ ପ୍ରୋସେସ୍, ଆମେ ତା'ର ନୋଟିଫିକେସନ୍ ମାଧ୍ୟମରେ ଚେକ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ ଏବଂ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ତେବେ ଆସନ୍ତୁ ଦେଖିବା ନୋଟିଫିକେସନ୍। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଏ ହେଉଛି ତା'ର ନୋଟିଫିକେସନ୍। ଏଠି ଯେଉଁ ପଦବୀ ରହିଛି, ଟେକ୍ନିକାଲ ସପୋର୍ଟ ଷ୍ଟାଫ୍, ଗୋଟାଏ ନିଯୁକ୍ତି ରହିଛି ଏବଂ ଏନଗେଜମେଣ୍ଟ ରହିଛି କଣ୍ଟ୍ରାକ୍ଚୁଆଲ ବେସିକ୍ରେ। ପ୍ଲେସ୍ ଅଫ୍ ଡିପ୍ଲୟମେଣ୍ଟ ରହିଛି in the office and under administrative control of Chief Civil Supply Officer, Balasore ଦ୍ୱାରା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଥିବ BSc କିମ୍ବା BCA କିମ୍ବା graduation with diploma in computer application ଥିବ କିମ୍ବା BE କରିଥିବେ କିମ୍ବା BTech କରିଥିବେ କିମ୍ବା MCA କିମ୍ବା MBA, plus ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବ। ଯେକୌଣସି ଗୋଟେ ଏଜୁକେସନ୍ ପ୍ଲସ୍ 2 ବର୍ଷର ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଏଥିରେ ଆବେଦନ କରିବା ପାଇଁ ଇଲିଜିବୁଲ୍ ହେବେ। ବୟସ ରହିଛି 37 ବର୍ଷ। 1/1/2021 ସୁଦ୍ଧା 37 ବର୍ଷରୁ ଅଧିକ ହୋଇନଥିବ। ମନ୍ଥଲି ଆପଣଙ୍କର ଯେଉଁ କନସୋଲିଡେଟେଡ଼ ରେମୁନେରେସନ୍ ରହିଛି 40,000। ତାପରେ ଆପଣଙ୍କର ଯେଉଁ ନେଟୱାର୍କ ରହିଛି, ନାଇଁ, ଆପଣଙ୍କର ନେଚର୍ ଅଫ୍ ୱାର୍କ ରହିବ all e-governance activity related IMRDS scheme। ତାପରେ ଆପଣ ନେଚର୍ ଅଫ୍ ୱାର୍କ ରହିଛି all e-governance activity related to IMPDS scheme। ଏଥିରେ ଯେଉଁମାନେ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍, ସେମାନେ ତାଙ୍କର ଯେଉଁ CV ଅଛି, CV self attested କରି ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ଦ୍ୱାରା ପଠାଇବେ। ତାର ଆଡ୍ରେସ୍ ହେଉଛି ସିଭିଲ୍ ସପ୍ଲାଇ ଅଫିସ୍, ବାଲେଶ୍ୱର। ସେ ଆଡ୍ରେସ୍ରେ ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ। ତେବେ ଆଉ ଥରେ ମୁଁ ଆଡ୍ରେସ୍ଟି ରିପିଟ୍ କରିଦେଉଛି। Application shall be addressed Civil Supply Officer at Post Baleswar, Dist Baleswar, Odisha, pin ହେଉଛି 756001। ଏ ଆଡ୍ରେସ୍ରେ ଆପଣ ପଠାଇବେ। ଏହାର ଲାଷ୍ଟ ଡେଟ୍ ରହୁଛି 21/6/2022। 21 ଜୁନ୍ ହେଉଛି ଏହାର ଲାଷ୍ଟ ଡେଟ୍। ତା ଆଗରୁ ଆପଣଙ୍କର CV postal ଜରିଆରେ ପହଞ୍ଚିବା ଦରକାର। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି, ଯେଉଁଟାକି ବାଲେଶ୍ୱର ଜିଲ୍ଲା ତରଫରୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।